ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy. ତ ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହାରେ OSSTET କିମ୍ବା CT କିମ୍ବା BEd କିମ୍ବା JT କିମ୍ବା CTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ ବହୁତ ହି ସୁନ୍ଦର କ୍ଲାସ୍, ଯାହାକି ଚାଇଲ୍ଡ ଡେଭଲପମେଣ୍ଟ ଏବଂ ପେଡାଗୋଜିରୁ ଆପଣମାନଙ୍କ ପାଇଁ ଏକ ଚାପ୍ଟର ନେଇକି ଆସିଛି, ଯାହାକି ଗୁଗୁଲ ମିଟ୍ର ଡେମୋ ଲେସନ୍, ଯାହାକି ଆମେ ଗୁଗୁଲ ମିଟ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛୁ କ୍ଲାସ୍। ସେଇ କ୍ଲାସ୍ର ଏକ ଡେମୋ ଲେସନ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ, କାରଣ ଡେଲି ବେସିସ୍ରେ ଆମେ ଆପଣମାନଙ୍କ ପାଇଁ ୟୁଟ୍ୟୁବରେ ଦୁଇଥର ଲାଇଭ୍ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ, ଯାହାକି ଆପଣଙ୍କର CT, BEd, OSSTET ଏବଂ JT ଏବଂ CTET ପାଇଁ। ତା ସହିତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି OSSTET ପାଇଁ, ତ ସମ୍ପୂର୍ଣ୍ଣ ମାଗଣାରେ ଯଦି ଆପଣମାନଙ୍କୁ ନୋଟ୍ସ ଦରକାର, ତା ସହିତ ଆପଣଙ୍କୁ PDF ଦରକାର କିମ୍ବା ଷ୍ଟ୍ରାଟେଜି ଦରକାର, ତ ଆପଣମାନଙ୍କର ଡେସ୍କ୍ରିପସନରେ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଆପଣମାନେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏହି ନମ୍ବରରେ ଆମକୁ ଟେଲିଗ୍ରାମରେ ହାଇ ଲେଖନ୍ତୁ, ଆମେ ଆପଣମାନଙ୍କୁ ଜଏନିଂ କରିଦେବୁ। ତ ୟାର ଫାଇଦା କ'ଣ ହେବ, ମୁଁ ଆପଣମାନଙ୍କୁ ସିଧାସଳଖ କହି ରଖୁଛି। ତ ଦେଖନ୍ତୁ, ଫାଇଦା କ'ଣ ହେବ ନା, ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ବେଷ୍ଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆମେ ଆପଣମାନଙ୍କୁ ଥିଓରି କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ଆପଣମାନେ ଦେଖିପାରୁଥିବେ, CT, BEd, OSSTET ଏବଂ JT, ଯାହାକି କୌଣସି ଭିଡ଼ିଓ ଆପଣଙ୍କ ରେକର୍ଡେଡ୍ ଭିଡ଼ିଓ ନୁହେଁ, ପୁରା ଲାଇଭ୍ ଭିଡ଼ିଓ ଆପଣମାନେ ଦେଖିପାରିବେ ଏବଂ ଟିଚରମାନଙ୍କ ସହିତ ସିଧାସଳଖ ଇଣ୍ଟରାକ୍ସନ୍ କରିପାରିବେ। ଏବଂ ଦେଖନ୍ତୁ, ଯେଉଁ କ୍ଲାସ୍ ଗୁଡ଼ିକୁ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ, ସିଧାସଳଖ ମୁଁ ଆପଣମାନଙ୍କୁ କହି ରଖୁଛି, ଯାହାକି ଆପଣମାନଙ୍କର ଗୁଗୁଲ ମିଟ୍ ବା ଜୁମ୍ ଆପ୍ଲିକେସନ ମାଧ୍ୟମରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ତ ସିଧାସଳଖ ଆପଣ ଦେଖନ୍ତୁ ଯେ ବ୍ୟାକ୍ ଟୁ ବ୍ୟାକ୍ ଆପଣମାନେ କ୍ଲାସ୍ ପାଇବେ, ଯାହାକି ଗୁଗୁଲ ମିଟ୍ରେ ଏବଂ ଜୁମ୍ ଆପ୍ଲିକେସନ। ଏଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ସିଧାସଳଖ ଯାଇକି ଟେଲିଗ୍ରାମରେ ଆପଣଙ୍କୁ ଜଏନ୍ ହେବାକୁ ପଡ଼ିବ ଏବଂ ଯେଉଁଥିରେ କି ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ ଅଛି, ନଚେତ ମୁଁ ଆପଣମାନଙ୍କୁ ନମ୍ବର ମଧ୍ୟ ଦେଇଦେଇଛି। ଚାଲନ୍ତୁ, ଡେରି କରିବାନି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର ପରଫର୍ମାନ୍ସକୁ ହାଇ ଲେବୁଲ କରିବାର ଅଛି, ତ ଆପଣମାନେ ଦିନକୁ ଦୁଇଥର ଲେଖାଏ ଆପଣମାନେ ମକ୍ ଟେଷ୍ଟ ପାଇପାରିବେ ଆପଣଙ୍କର ୟୁଟ୍ୟୁବରେ ଏବଂ ତା ସହିତ ଆପଣଙ୍କର ଅନଏକାଡେମୀରେ ଆପଣମାନେ ପ୍ରତ୍ୟେକ ଦିନ 12ଟା ବେଳେ ଲାଇଭ୍ ମକ୍ ଟେଷ୍ଟ ପାଇପାରିବେ ଆପଣଙ୍କର CT, BEd, OSSTET ଏବଂ JT ପାଇଁ। ଆଜି ମଧ୍ୟ ହେବ, ଯାହାର ଭିଡ଼ିଓ ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ଅଲରେଡ଼ି ପ୍ରଦାନ କରିସାରିଛି। ଆପଣମାନେ ଯାଇକି ଜଲ୍ଦି ଜଲ୍ଦି ମୋତେ ଏନରୋଲ୍ କରନ୍ତୁ ଏବଂ ତା ସହିତ ଯଦି ମୋତେ ଫଲୋ କରିନାହାନ୍ତି, ନିହାତି ଭାବରେ ମୋତେ ଫଲୋ କରନ୍ତୁ ଏବଂ ସେ ଭିଡ଼ିଓକୁ କ୍ଲିକ୍ କରିକି ଆପଣମାନେ ନୋଟିଫିକେସନ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି କରିବାନି, କ'ଣ ରହିଛି, ଚାଲନ୍ତୁ, ଡେରି କରିବାନି। ତ ଦେଖନ୍ତୁ, ଆଜିର ଟପିକ୍ ଯେଉଁ ଆମର ରହିଛି, ତ ଆମର ଟପିକ୍ର ନାଁ କ'ଣ ରହିବ ନା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ଆପଣ ଯାଇକି OSSTର ସିଲାବସ୍ ଆପଣମାନେ ଦେଖିପାରିବେ। ତ ଯେଉଁଥିରେ କି ଆପଣଙ୍କର CDPରେ ଆପଣଙ୍କର ଫାର୍ଷ୍ଟ ଚାପ୍ଟର ରହିଛି ଆପଣଙ୍କର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ତ ଚାଲନ୍ତୁ, କ'ଣ ରହିଛି ଦେଖିବା। ପ୍ରଥମେ ଆମେ ଦେଖିବା କ'ଣ ଗ୍ରୋଥ କାହାକୁ କହିବା। ତ ଦେଖନ୍ତୁ, ଏଇଭଳି କ୍ଲାସ୍ ଗୁଡ଼ିକୁ ଆମେ ଗୁଗୁଲ ମିଟ୍ରେ ପ୍ରୋଭାଇଡ କରୁଛୁ, ଆପଣମାନେ କରିପାରିବେ, ଯାହାକି କୌଣସି ରେକର୍ଡେଡ୍ ଭିଡ଼ିଓ ନୁହେଁ, ଏହା ହେଉଛି ତାର ଗୋଟେ ଡେମୋ ଭିଡ଼ିଓ। ତ ଦେଖନ୍ତୁ, ଗ୍ରୋଥ ଆମେ କାହାକୁ କହିବା? ତ ପ୍ରଥମ କଥା, ଯଦି ଆମେ ଗ୍ରୋଥ କଥା ଆମକୁ ଆମ ମନରେ ଯେତେବେଳେ ଗ୍ରୋଥ ୱାର୍ଡଟା ଆମ ମନକୁ ଆସେ, ତ ଆମେ ସେତେବେଳେ ଗୋଟିଏ ଜିନିଷକୁ ହିଁ ବୁଝିଥାନ୍ତି, ଯାହାକି ଇନକ୍ରିଜ୍। ଓକେ, ତ ଗ୍ରୋଥର ଅର୍ଥ ହେଉଛି ଆମେ ଜାଣିଛନ୍ତି କ'ଣ? ଇନକ୍ରିଜ୍। ତ ମୁଁ ଯଦି ପଚାରିବି ଇନକ୍ରିଜ୍, କ'ଣର ଇନକ୍ରିଜ୍ ହବ ନା, ମନେ ରଖନ୍ତୁ, ଯଦି ଆମ ବଡିରେ କୌଣସି ସାଇଜ୍ କିମ୍ବା କୌଣସି ମାସ୍ କିମ୍ବା କୌଣସି ଟିସ୍ୟୁ, ଯଦି ସାଇଜ୍ ହଉ, ମାସ୍ ହଉ କିମ୍ବା ଆପଣଙ୍କର ଟିସ୍ୟୁ ରେ ଯଦି ଆପଣଙ୍କର କ'ଣ ହେଲା, ଇନକ୍ରିଜ୍ ହେଲା, ତ ତାକୁ ଆମେ କୋଉ ଟର୍ମ ଦ୍ୱାରା ସୂଚାଇ ପାରିବା ନା ତାକୁ ଆମେ ଗ୍ରୋଥ ଦ୍ୱାରା ଆମେ କ'ଣ କରିପାରିବା, ସୂଚାଇ ପାରିବା। ଏବଂ ଦେଖନ୍ତୁ, ଆମେ ଯଦି କହିବା, it is a largely attributed to multiplication of the cell. ବହୁତ ବଢ଼ିଆ କଥା କହିଲା ଯେ ଗ୍ରୋଥ ପ୍ରକ୍ରିୟାଟା ଯେଉଁ ଆମ ଶରୀର ଭିତରେ ହେଉଛି ବା ଯେଉଁ ବଡିରେ ଆମର ଗ୍ରୋଥ ପ୍ରୋସେସ ଯେଉଁ ଚାଲୁଛି, ତ କାହା ମାଧ୍ୟମରେ ଚାଲୁଛି ନା ଦେଖନ୍ତୁ ନା, ଯେତେବେଳେ ପର୍ଯ୍ୟନ୍ତ ଆମ ଶରୀରରେ multiplication of cells, multiplication of cells କହିବାର ଅର୍ଥ ହେଉଛି ଆପଣଙ୍କର କ'ଣ ନା ସେଲ୍ ଡିଭିଜନ। ଯଦି ଯେତେବେଳେ ପର୍ଯ୍ୟନ୍ତ ସେଲ୍ ଡିଭିଜନ ନ ହେଇଥିବ, ସେତେବେଳେ ପର୍ଯ୍ୟନ୍ତ ଆମର କ'ଣ ନା କୌଣସି ବଡି ପାର୍ଟର ଆପଣଙ୍କର ଗ୍ରୋଥ ହେବ ନାହିଁ।
ହେଲା। ତେଣୁ ଆପଣଙ୍କର କୋଷ ଗୁଡ଼ିକର ବିଭାଜନ ଫଳରେ ଆପଣଙ୍କର କ'ଣ ହେଇଥାଏ ନା ଗ୍ରୋଥ ପ୍ରୋସେସଟା ଆମ ବଡିରେ ଚାଲିଥାଏ। ଏବଂ ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ବାୟୋଲୋଜିରେ ପଢ଼ିଥିବେ ଯେ ଆପଣଙ୍କର ଯେଉଁ ରହିଛି ସେଲ୍ ଡିଭିଜନ ଦୁଇ ପ୍ରକାରର, ଗୋଟେ ହେଉଛି ଆପଣଙ୍କର ମାଇଟୋସିସ୍ ଆଉ ଗୋଟେ ହେଉଛି ଆପଣଙ୍କର ମେୟୋସିସ୍, ହେଲା। ଏବଂ ଦେଖନ୍ତୁ, ଯାହାଫଳରେ କ'ଣ ହୁଏ ନା ସେଲ୍ ଯେତେବେଳେ ମଲ୍ଟିପ୍ଲିକେସନ୍ ହେବ ବା ଯେତେବେଳେ ଡିଭିଜନ ହେବ, ସେତେବେଳେ ଯାଇକି ଆମର କ'ଣ ହେବ? ଇନକ୍ରିଜ୍ ହେବ ଆମର ବଡିରେ ସାଇଜ୍ ହେଉ କିମ୍ବା ଆପଣଙ୍କର ମାସରେ ହେଉ କିମ୍ବା ଟିସ୍ୟୁରେ ହେଉ। ଓକେ, ଆଶା କରୁଛି ଆପଣମାନେ ଏଟାକୁ କ୍ଲିୟର ସେ ବୁଝିପାରିଥିବେ ଯେ ଗ୍ରୋଥ କହିଲେ ଆମେ କ'ଣ ବୁଝିବା ନା ସାଧାରଣ ଭାବରେ ଗ୍ରୋଥ କହିଲେ ଆମେ ବୁଝିଥାନ୍ତି ଯେ ଆମ ବଡିରେ ଯଦି କୌଣସି ସାଇଜ୍, କୌଣସି ମାସ୍ କିମ୍ବା କୌଣସି ଟିସ୍ୟୁ ଯଦି କ'ଣ ହେଲା, ଇନକ୍ରିଜ୍ ହେଲା, ତ ତାକୁ ଆମେ କ'ଣ କହିଥାନ୍ତି? ଗ୍ରୋଥ ପ୍ରୋସେସ୍ ବୋଲି ଆମେ କହିଥାନ୍ତି। ଏ କଥାକୁ ଆମେ ସମସ୍ତେ ଜାଣିଲେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ ହର୍ଲକ ଜଣେ ସାଇକୋଲୋଜିଷ୍ଟ, ତ ସିଏ କ'ଣ କହିଛନ୍ତି, ଗ୍ରୋଥ କାହାକୁ କହିବା? ହର୍ଲକଙ୍କ ମତରେ ଗ୍ରୋଥ କାହାକୁ ଆମେ କହିବା ନା ଦେଖ, ଗ୍ରୋଥ କାହାକୁ କହିବା ନା ଯଦି ଆମ ବଡିରେ ଯଦି କୌଣସି ସାଇଜରେ ପରିବର୍ତ୍ତନ ହେଉଛି କିମ୍ବା କୌଣସି ପ୍ରପୋର୍ସନ ହେଲା ଯେ ସମାନୁପାତ ବା କିଛି ଅନୁପାତରେ ପରିବର୍ତ୍ତନ ହେଉଛି। ଆଉ ଗୋଟେ କ'ଣ ନା disappearance of the old features and acquisition of new ones। ବହୁତ ବଢ଼ିଆ କଥା ସେ କହିକି ଯାଇଛନ୍ତି। ସେ କ'ଣ କହିଛନ୍ତି ନା ଆମ ବଡିରେ ଯଦି କିଛି ଓଲ୍ଡ ପାର୍ଟ ଗୁଡ଼ାକ ବା କିଛି ଓଲ୍ଡ ଫିଚର୍ସ ଗୁଡ଼ାକ କ'ଣ ହେଇଛି ନା ନ୍ୟୁରେ ପରିବର୍ତ୍ତନ ହେଉଛି, ନ୍ୟୁରେ ପରିବର୍ତ୍ତନ ହେଉଛି ଏବଂ ଯେତେବେଳେ ଆମେ ନ୍ୟୁରେ ପରିବର୍ତ୍ତନ ହେଉଛି, ଆମେ ସେତେବେଳେ ଜାଣିପାରୁଛନ୍ତି କାହା ମାଧ୍ୟମରେ ନା ଆପଣଙ୍କର ସାଇଜ୍ ମାଧ୍ୟମରେ ହଉ କିମ୍ବା ଆପଣଙ୍କର କୌଣସି ପ୍ରପୋର୍ସନ ମାଧ୍ୟମରେ ହଉ, ହେଲା, ବା ଯେଉଁଟା ଡିସ୍ଆପିରିଏନ୍ସ ହଉ, ତ ଏଇସବୁ ମାଧ୍ୟମରେ ଯଦି ଆମେ ଜାଣିପାରୁଛନ୍ତି, ତ ଆମେ ତାହେଲେ ତାକୁ ଗୋଟିଏ ଭାଷାରେ କହିପାରିବା ଯେଉଁଟାକି ହେଉଛି ଆମର କ'ଣ? ଗ୍ରୋଥ। ତେଣୁ ଡେରି କରନ୍ତୁନି, ଡେସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ସମସ୍ତେ ଜଏନ୍ ହୁଅନ୍ତୁ। ଗୁଗଲ ମିଟ୍ରେ 20 ତାରିଖ ପାଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ପୁରା ବେହତରିନ କ୍ଲାସ୍, କୌଣସି ରେକର୍ଡେଡ୍ ଭିଡ଼ିଓ ନୁହେଁ, ହେଲା। ଆପଣମାନେ ଯାଇକି କ୍ଲାସ୍ କରିପାରିବେ। ଓକେ, ତ ଚାଲନ୍ତୁ, ଡେରି କରିବାନି, ନେକ୍ସଟ କ'ଣ ରହିଛି ଆମେ ଦେଖିନେବା ଯେ ନେକ୍ସଟ ଆମର ଇଏ ଗଲା ହେଉଛି ହର୍ଲକ କ'ଣ କହିଥିଲେ। ତାପରେ ଦେଖିବା ଆପଣଙ୍କର କ୍ରୋ ଆଣ୍ଡ କ୍ରୋ। ଦେଖନ୍ତୁ, କ୍ରୋ ଆଣ୍ଡ କ୍ରୋ କ'ଣ କହିଛନ୍ତି? ବଢ଼ିଆ କଥା ସେ କହିଛନ୍ତି ଯେ ଗ୍ରୋଥ ରେଫର୍ସ, ଯୋଉଟାକି 1962ରେ ଆପଣଙ୍କର କ୍ରୋ ଆଣ୍ଡ କ୍ରୋ କହିଛନ୍ତି। କ'ଣ କହିଛନ୍ତି ନା growth refers to the structural and psychological, sorry, physiological changes। ଯଦି କୌଣସି ଲିଭିଂ ଅର୍ଗାନିଜିମର ଯଦି କିଛି ଷ୍ଟ୍ରକ୍ଚରାଲ ଏବଂ ଫିଜିଓଲୋଜିକାଲ ପରିବର୍ତ୍ତନ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ଗ୍ରୋଥ ବୋଲି କହିବା। ଆପଣ ଏଇ ଫିଗରଟିକୁ ଭଲ ଭାବରେ ମଧ୍ୟ ଅନୁଧ୍ୟାନ କରିପାରୁଥିବେ ଯେ ଫିଗରରେ କ'ଣ ଅଛି ନା ଆପଣଙ୍କର ଦେଖିପାରୁଥିବେ, ଏଠି ଗୋଟେ ଆପଣଙ୍କର ମଞ୍ଜି ନିଆଯାଇଛି। ତ ସେଟା କ'ଣ ହେଇଛି? ଗଜା ବା ଯୋଉଟାକି ଆପଣଙ୍କର ଏମ୍ବ୍ରିଓରେ ପରିଣତ ହେଇଛି, ଯୋଉଟାକି ଆମେ କହୁଛେ, ଏବଂ ତାପରେ ପରେ ସେ କ'ଣ ହେଇଛି ନା ଗୋଟେ ଗଛରେ ପରିଣତ ହେଇଛି। ତାହେଲେ ଆମେ କ'ଣ ଦେଖିଲେ ନା ଏଠି କୋଉ ପ୍ରକାର ପରିବର୍ତ୍ତନ ହେଉଛି? ଆପଣଙ୍କର ଷ୍ଟ୍ରକ୍ଚରାଲ ପରିବର୍ତ୍ତନ ହେଉଛି, ଆଉ ଗୋଟେ କ'ଣ ନା ଆପଣଙ୍କର ଫିଜିଓଲୋଜିକାଲ ପରିବର୍ତ୍ତନ ମଧ୍ୟ ହେଉଛି। ତ ଏଇଟାକୁ କ୍ରୋ ଆଣ୍ଡ କ୍ରୋ କହିଦେଇକି ଯାଇଛନ୍ତି ଯେ ଯଦି ଆମ ବଡିରେ ଷ୍ଟ୍ରକ୍ଚରାଲ ଆଉ ଫିଜିଓଲୋଜିକାଲ ଚେଞ୍ଜ ହେଉଛି, ତ ତାକୁ ଆମେ କ'ଣ କହିବା? ତାକୁ ଆମେ ଗ୍ରୋଥ ବୋଲି କହିପାରିବା। ଓକେ, ଆଶା କରୁଛି ସମସ୍ତେ ଏଟାକୁ ବୁଝିପାରିଥିବେ। ଦୁଇ ଜଣ ସାଇକୋଲୋଜିଷ୍ଟଙ୍କ କଥା ମୁଁ କହିସାରିଲି। ଗୋଟେ ହେଉଛି ଆପଣଙ୍କର ହର୍ଲକ କ'ଣ କହିଥିଲେ, ଆଉ ଆପଣଙ୍କର କ୍ରୋ ଆଣ୍ଡ କ୍ରୋ କ'ଣ କହିଥିଲେ। ତ ଚାଲନ୍ତୁ, ବର୍ତ୍ତମାନ ଦେଖିବା ନେକ୍ସଟ ଯେଉଁ ସାଇକୋଲୋଜିଷ୍ଟ ଆସିଲେ, ତ ସିଏ ବର୍ତ୍ତମାନ କ'ଣ କହିଛନ୍ତି, ତ ତାକୁ ବର୍ତ୍ତମାନ ଆମେ ଦେଖିବା। ସରି, ଆପଣଙ୍କର ଗ୍ରୋଥ ସରିଗଲା, ତ ଏବେ ଆମେ ଦେଖିବା କ'ଣ ଡେଭଲପମେଣ୍ଟ କାହାକୁ କହିବା। ଦେଖନ୍ତୁ, ଡେଭଲପମେଣ୍ଟ ବହୁତ ହି ସିମ୍ପଲ ଭାଷାରେ ବୁଝିବା ଏବଂ ଏଇ କ୍ଲାସ୍ ଗୁଡ଼ାକୁ ଗୁଗୁଲ ମିଟ୍ରେ ଆମେ କରିବୁ। ଯାହା ବି ଡାଉଟ୍ ଥିବ, ଆପଣ ଆମକୁ ସେଠି ସିଧାସଳଖ ପଚାରି ପାରିବେ। ତ ଯିବା। ଦେଖନ୍ତୁ, ଗୋଟିଏ କଥା ଆପଣ ଭଲ ଭାବରେ ମନେ ରଖିବେ ଯେ ଗ୍ରୋଥ କଥା ମୁଁ ଆପଣଙ୍କୁ ଟିକିଏ ପୂର୍ବରୁ କହିକି ଆସିଲି ଯେ ଗ୍ରୋଥ ଆପଣଙ୍କର ରିଲେଟେଡ୍ ହେଉଛି ମଲ୍ଟିପ୍ଲିକେସନ୍ ଅଫ୍ ସେଲ୍। ମୁଁ ଯଦି କହିବି ଗ୍ରୋଥ ହେଉଛି ଆପଣଙ୍କର ମଲ୍ଟିପ୍ଲିକେସନ୍ ଅଫ୍ ସେଲ୍ସ, ମାନେ ଯେଉଁଟାକୁ ଆମେ କ'ଣ କହିଥାନ୍ତି? ସେଲ୍ର ଡିଭିଜନ, କୋଷ ବିଭାଜନକୁ ଆମେ କହିଥାନ୍ତି, ନୁହେଁ କି? କିନ୍ତୁ ଦେଖନ୍ତୁ, ଡେଭଲପମେଣ୍ଟ କେଉଁ ୱାର୍ଡ ସହିତ ରିଲେଟେଡ୍? ଯେଉଁ ପିଲା ସିଡିପିରେ ଭଲ କରିବା ପାଇଁ ଚାହୁଁଛି, 50ରୁ ଯଦି 48, 47, 45 ରଖିବା ପାଇଁ ଚାହୁଁଛି, ତାହେଲେ ୱାର୍ଡ ଗୁଡ଼ିକୁ ନିଶ୍ଚିତ ଭାବରେ ଉଚ୍ଚାରଣ କରିବାର ଆବଶ୍ୟକତା ରହିଛି ଏବଂ ତା ସହିତ ୱାର୍ଡ ଗୁଡ଼ିକୁ ମନେ ରଖିବାର ବି ମଧ୍ୟ ଆବଶ୍ୟକତା ରହିଛି। ସେଇ ଯୋଗୁଁ ଆମେ ଗୁଗଲ ମିଟ୍କୁ ପ୍ରିଫର କରୁଛୁ ଯେ ଆପଣ ୱାର୍ଡ ଗୁଡ଼ିକୁ ମୋ ସହିତ ଉଚ୍ଚାରଣ କରିବେ, ଆପଣ ସେଇଠି ହିଁ ମନେ ରଖିବେ, କୌଣସି ରେକର୍ଡେଡ୍ ଭିଡ଼ିଓ ଆପଣ ପାଇବେ ନାହିଁ। ଓକେ, ବହୁତ ବଢ଼ିଆ। ତ ଚାଲନ୍ତୁ, ଇଏ ହେଉଛି ତାର ଗୋଟେ ଡେମୋ। ତ ଦେଖନ୍ତୁ, ଡେଭଲପମେଣ୍ଟ ସହିତ ଆପଣଙ୍କର କେଉଁ ୱାର୍ଡ ରିଲେଟେଡ୍ ନା ମନେ ରଖନ୍ତୁ କ'ଣ? ମ୍ୟାଚୁରେସନ୍। ତେଣୁ ମନେ ରଖନ୍ତୁ, ଜି ବି ଏମ୍ ସହିତ ରିଲେଟେଡ୍ ଏବଂ ଡି ବି ଆପଣଙ୍କର ଏମ୍ ସହିତ ରିଲେଟେଡ୍।
ଡି ବି ଏମ୍ ସହିତ ରିଲେଟେଡ୍। ଏମ୍ ସହିତ ରିଲେଟେଡ୍ କହିବାର ଅର୍ଥ ହେଉଛି ଆପଣଙ୍କ ଗ୍ରୋଥ ହେଉଛି ଆପଣଙ୍କର ମଲ୍ଟିପ୍ଲିକେସନ୍, ଆଉ ଗୋଟେ ହେଉଛି ଡେଭଲପମେଣ୍ଟ ହେଉଛି ଆପଣଙ୍କର ମ୍ୟାଚୁରେସନ୍। ତେଣୁ ଇଏ ହେଉଛି ମଲ୍ଟିପ୍ଲିକେସନ୍ ପ୍ରୋସେସ୍, ଇଏ ହେଉଛି ଆପଣଙ୍କର କ'ଣ? ମ୍ୟାଚୁରେସନ୍ ପ୍ରୋସେସ୍। ତେଣୁ ଦେଖନ୍ତୁ, ସେଇ କଥା ସେ କହିଛି ଯେ ଡେଭଲପମେଣ୍ଟ ସ୍ପେସିଫାଏ। ଆମେ ଯଦି ଡେଭଲପମେଣ୍ଟ କଥା କହିବା, ତ ଡେଭଲପମେଣ୍ଟର ଅର୍ଥ ହେଉଛି ଆପଣଙ୍କର କ'ଣ? ମ୍ୟାଚୁରେସନ୍ ଅଫ୍ ଫଙ୍କସନ୍। କୌଣସି ଗୋଟେ କାର୍ଯ୍ୟ କରିବାର ପରିପକ୍ୱତାକୁ ଆମେ କ'ଣ କହିଥାନ୍ତି? ଡେଭଲପମେଣ୍ଟ ବୋଲି କହିଥାନ୍ତି। ଓକେ, ବହୁତ ବଢ଼ିଆ କଥା ଆପଣମାନଙ୍କୁ କହିଛି ନିଶ୍ଚିତ ଭାବରେ। ତ ନେକ୍ସଟ ଆମେ ଯିବା। ତ ଦେଖନ୍ତୁ, ନେକ୍ସଟ କ'ଣ କହିଛି। ନେକ୍ସଟ ଆମେ ଦେଖିବା ଯେ ଡେଭଲପମେଣ୍ଟ ଆଉ କାହା ସହିତ ରିଲେଟ୍ ଅଛି। ଆପଣଙ୍କର ମ୍ୟାଚୁରେସନ୍ ତ ଆମେ ଜାଣିଲେ। ଆଉ ଗୋଟେ ମନେ ରଖନ୍ତୁ ଆପଣମାନଙ୍କର ମାଇଲିନେସନ୍। ମାଇଲିନେସନ୍ ମାନେ ହେଉଛି ଆପଣଙ୍କର ମେରୁଦଣ୍ଡ ସମ୍ବନ୍ଧୀୟ ଯେଉଁଟାକୁ ଆମେ କହିଥାନ୍ତି, ହେଲା। ତ ଦେଖନ୍ତୁ, ମ୍ୟାଚୁରେସନ୍ ହବ, ଆଉ ଗୋଟେ ହେଉଛି ଆପଣଙ୍କର myelination of the nervous system and indicates the acquisition of a variety of skill for optimal functioning of individuals. ବହୁତ ବଢ଼ିଆ କଥା କହିଲା ଯେ ଆପଣଙ୍କର କ'ଣ ନା ଆପଣଙ୍କର ନର୍ଭସ୍ ସିଷ୍ଟମ ଗୁଡ଼ାକର ଆପଣଙ୍କର କ'ଣ ହବ? ମାଇଲିନେସନ୍ ହବ, ଅଭିବୃଦ୍ଧି ଘଟିବ, ହେଲା। ଆଉ କ'ଣ ନା ଯେତେବେଳେ ପିଲାର ଡେଭଲପମେଣ୍ଟ କଥା ଆମେ ଯେତେବେଳେ କହିବା, ସେତେବେଳେ ପିଲାଟି କ'ଣ କରିବ ନା ଆପଣଙ୍କର ଭେରାଇଟି ଅଫ୍ ସ୍କିଲ୍ ଗୁଡ଼ାକୁ ଆପଣଙ୍କର କ'ଣ କରିବ ନା ଏକ୍ୱାଜିସନ୍ କରିବ, ମାନେ ତା ସହିତ ପରିଚିତ ହେବ ବା କିଛି ପ୍ରଦର୍ଶନ କରିବ। ତାମାନେ ଏଇଠି ଗୋଟିଏ କଥା ଆମେ ସଂକ୍ଷେପରେ କହିପାରିବା ଯେ ଆପଣଙ୍କର ଗ୍ରୋଥ ହେଉଛି ଯେ ଆପଣଙ୍କର କ'ଣ ହେଉଛି ନା ଆମେ ଦେଖିଲେ ଯଦି କୌଣସି ବଡି ଲାଙ୍ଗୁଏଜର ପରିବର୍ତ୍ତନ ଆସୁଛି, ତାହେଲେ ଆମେ ତାକୁ କ'ଣ କହିଲେ? ଗ୍ରୋଥ ବୋଲି କହିଲେ। କିନ୍ତୁ ଡେଭଲପମେଣ୍ଟ ଆମେ କାହାକୁ କହିବା ନା ସେଇ ବଡି ଲାଙ୍ଗୁଏଜର ଯଦି ସ୍କିଲ୍ ଗୁଡ଼ାକ ଇନକ୍ରିଜ୍ ହେଉଛି, ତାହେଲେ ଆମେ ତାକୁ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଯେ ଡେଭଲପମେଣ୍ଟର ଅର୍ଥ କ'ଣ ହେଲା। ତେଣୁ ଡେଭଲପମେଣ୍ଟ କଥା ଆମେ ଯଦି ଗୋଟିଏ ପ୍ରକାର କହିବା ଯେ ଆପଣଙ୍କର ଭେରିୟସ୍ ପାର୍ଟ ଯେଉଁ ରହିଛି ଆମ ବଡିରେ, ଯଦି କ'ଣ ହେବ ନା ଆପଣଙ୍କର ସ୍କିଲ୍ରେ ଯଦି ପରିବର୍ତ୍ତନ ଆସିବ, ତ ତାକୁ ଆମେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା। ତାପରେ ନେକ୍ସଟ ଦେଖ, ହରଲକ୍ କ'ଣ କହିଛନ୍ତି। ହରଲକ୍ ତ ଗ୍ରୋଥ ବାବଦରେ ବି କହିଥିଲେ, ଏଠି ହରଲକ୍ ମଧ୍ୟ ଡେଭଲପମେଣ୍ଟ ବାବଦରେ ବି କହିଛନ୍ତି। ତ ସେଇ ଗୋଟିଏ କଥାକୁ ହିଁ ସେ କହିଛନ୍ତି ଯେ ଡେଭଲପମେଣ୍ଟ କହିଲେ ଆମେ ସେଇ ଗୋଟିଏ ପରିସ୍ଥିତିକୁ ହିଁ ନେବା, ଯେଉଁଟାକି ଆପଣଙ୍କର କ'ଣ? ମ୍ୟାଚୁରେସନ୍। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି ଯେ ଆପଣଙ୍କର ଗ୍ରୋଥ ସହିତ ଆପଣଙ୍କର ମଲ୍ଟିପ୍ଲିକେସନ୍ ରହିବ ଏବଂ ଡେଭଲପମେଣ୍ଟ ସହିତ ଆପଣଙ୍କର ମ୍ୟାଚୁରେସନ୍ ରହିବ। ଏବଂ ଦେଖନ୍ତୁ, ସେଇ କଥା କହିଛନ୍ତି ଯେ ଯଦି ଆମେ ଦେଖିବା, ଯଦି ପ୍ରୋଗ୍ରେସିଭଲି ଯଦି କ'ଣ ହେଉଛି, ଚେଞ୍ଜ ହେଉଛି, ହେଲା, ଏବଂ କୌଣସି ବଡିର କିଛି ପ୍ରୋଗ୍ରେସିଭଲି ଚେଞ୍ଜ ହେଉଛି, କିଛି ସ୍କିଲ୍ ଗୁଡ଼ାକ ଯଦି ଚେଞ୍ଜ ହେଉଛି, ହେଲା, ତ ତାକୁ ଆମେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା। ଏବଂ ଆହୁରି ଗୋଟିଏ କଥା ସେ ଏଇଠି କହିଛନ୍ତି ଯେ ଡେଭଲପମେଣ୍ଟଟା ସବୁବେଳେ କ'ଣ ହୁଏ? ପ୍ରୋଗ୍ରେସିଭଲି ତ ଚେଞ୍ଜ ହୁଏ ଆମେ ଜାଣିଲେ, ଆଉ ଗୋଟେ ହେଉଛି ଆପଣଙ୍କର ଅର୍ଡରଲି ମଧ୍ୟ ଚେଞ୍ଜ ହୁଏ, ହେଲା। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଆପଣଙ୍କର ଆସିଥାଏ, ବୁଝିଗଲା? ଏବଂ କାହା ମାଧ୍ୟମରେ ବା କାହା ଫଳରେ? ଆପଣଙ୍କର ମ୍ୟାଚୁରେସନ୍, ଆଉ ଗୋଟେ ହେଉଛି ଆପଣଙ୍କର ଏକ୍ସପିରିଏନ୍ସ। ଏଠି କିଛି ଏକ୍ସପିରିଏନ୍ସର ମଧ୍ୟ ଆବଶ୍ୟକତା ରହିଛି, ହେଲା। ତେଣୁ ଯେଉଁ ପ୍ରୋଗ୍ରେସିଭଲି ଚେଞ୍ଜ ହେଉଛି ବା ଅର୍ଡରଲି ଚେଞ୍ଜ ହେଉଛି ଆମର ଯେଉଁ ବଡିର ସ୍କିଲ୍ ଗୁଡ଼ାକ, ତ ସେଗୁଡ଼ାକ ସବୁବେଳେ ଆପଣଙ୍କର ମ୍ୟାଚୁରେସନ୍ ଆଉ ଗୋଟେ ହେଉଛି ଏକ୍ସପିରିଏନ୍ସ ଉପରେ କ'ଣ କରିଥାଏ? ନିର୍ଭର କରିଥାଏ। ଓକେ, ତ ଯିବା ବର୍ତ୍ତମାନ ଆମର ନେକ୍ସଟ କ'ଣ ରହିଛି ଦେଖିନେବା। ନେକ୍ସଟ ଦେଖ, ତମର ଆଣ୍ଡରସନ୍ କ'ଣ କହିଛନ୍ତି ଦେଖ। ଜେ ଆଣ୍ଡରସନ୍, ଯିଏକି ଆପଣଙ୍କର 1950ରେ କହିଛନ୍ତି, development concern with the growth as well as those change in the behavior which result from the environmental situation. ଇଏ ଗୋଟିଏ ଫ୍ୟାକ୍ଟରକୁ ଧରିଛନ୍ତି। ସେ ଫ୍ୟାକ୍ଟରଟା ହେଉଛି ଆପଣଙ୍କର କ'ଣ ନା ଆପଣଙ୍କର ଏନଭାରମେଣ୍ଟାଲ ସିଚୁଏସନ୍। ଏନଭାରମେଣ୍ଟାଲ ସିଚୁଏସନକୁ ନେଇକି ଏବଂ ଗ୍ରୋଥକୁ ନେଇକି ସେ ଡେଭଲପମେଣ୍ଟ ବାବଦରେ ଏଇ କଥା କହିଛନ୍ତି ଯେ ଆପଣଙ୍କର ଡେଭଲପମେଣ୍ଟଟା ଆପଣଙ୍କର ଗ୍ରୋଥ ସହିତ ଆପଣଙ୍କର ରିଲେଟେଡ୍ ଅଛି, ହେଲା। ଯଦି ଆମେ ଦେଖିବା ପିଲାଟିର ଯଦି ଆପଣଙ୍କର ବିହେଭିୟରରେ କିଛି କ'ଣ ଆସୁଛି, ପରିବର୍ତ୍ତନ ଆସୁଛି, ଯଦି ବିହେଭିୟରରେ କିଛି ପରିବର୍ତ୍ତନ ଆସୁଛି, ମାନେ ଶରୀରର ବୃଦ୍ଧି ସହିତ, ମାନେ ଗ୍ରୋଥ ସହିତ ଯଦି ପିଲାଟିର କିଛି ପରିବର୍ତ୍ତନ ଆସୁଛି ତାର ବିହେଭିୟରରେ, ହେଲା, ଏବଂ ଏନଭାରମେଣ୍ଟକୁ ନେଇକି, ତ ତାକୁ ଆମେ ପ୍ରକୃତରେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା, ଯେଉଁଟାକି ଆମର ଜେ ଆଣ୍ଡରସନ୍ କହିଛନ୍ତି, ଆପଣଙ୍କର 1950ରେ କହିଛନ୍ତି। ହେଲା, ମନେ ରଖିବାକୁ ପଡ଼ିବ ଯେ କିଏ କ'ଣ କହିଛନ୍ତି ଏବଂ କେଉଁ କଥା କହିଛନ୍ତି। ଏବଂ ପର୍ଟିକୁଲାରଲି ମୁଁ ଆପଣଙ୍କୁ ତାରି ତଳେ ହିଁ ମୁଁ ଆପଣଙ୍କୁ ରାଉଣ୍ଡ କରୁଛି। ତ ଇଏ ତ ଆପଣଙ୍କର ଡେମୋ ଲେସନ୍ ରହିଛି। ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଆଜି 4ଟା ବେଳେ ମୁଁ CDP ପଢ଼େଇବି, ହେଲା। ଯଦି ଆପଣମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି ଗୁଗଲ ମିଟ୍ରେ, ତ ନିଶ୍ଚିତ ଭାବରେ ଆପଣମାନେ ଯାଆନ୍ତୁ, ଯାଇକି ବର୍ତ୍ତମାନ ଯାଇକି ଟେଲିଗ୍ରାମରେ ଆପଣ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ନେକ୍ସଟ କ'ଣ ରହିଛି, ନେକ୍ସଟ କ'ଣ ରହିଛି ଆମେ ଦେଖିନେବା ନେକ୍ସଟ। ତ ଦେଖନ୍ତୁ, ସେଇ ଅନୁସାରେ ଆପଣଙ୍କର ଆଉ ଜଣେ ସାଇକୋଲୋଜିଷ୍ଟ ଆପଣଙ୍କର ଆସିଲେ। ତିନି ଜଣ ସାଇକୋଲୋଜିଷ୍ଟ ରହିଛନ୍ତି ଆପଣଙ୍କର, ଲିବର୍ଟ ରହିଛନ୍ତି, ଆଉ କିଏ ଆପଣଙ୍କର ପଲ୍ସ ରହିଛନ୍ତି, ଆଉ ଜଣଙ୍କ ନାଁ ଆପଣଙ୍କର ମାର୍ମର ରହିଛନ୍ତି। ତ ଇଏ ତିନି ଜଣ କ'ଣ କହିଛନ୍ତି? 1979ରେ ଏ କଥା କହିଛନ୍ତି। ଡେଭଲପମେଣ୍ଟ ଆମେ କାହାକୁ କହିବା ନା, ଡେଭଲପମେଣ୍ଟ ହେଉଛି ଏପରି ଏକ ପ୍ରୋସେସ୍ ଯାହାକି ଆପଣଙ୍କର ମୁଁ କହିଛି, ଇଏ ବି ସେଇ ଗ୍ରୋଥକୁ ନେଇକି ହିଁ ଆପଣଙ୍କର କହିଛନ୍ତି, ଗ୍ରୋଥକୁ ନେଇକି କହିଛନ୍ତି ଯେ change in growth and capability over time as a function of both maturation and interaction with the environment. ଏ ତିନିଟାକୁ ଯୋଡ଼ିକି ଦେଇଛନ୍ତି। ସେ ତିନିଟାକୁ ଯୋଡ଼ି ଦେଲା ପରେ ଯାହା ଆଉଟପୁଟ୍ ମିଳୁଛି, ସେ ସେଇଟାକୁ ହିଁ ଡେଭଲପମେଣ୍ଟ ବୋଲି କହିଛନ୍ତି। ପ୍ରଥମ କଥା ନେଇଛନ୍ତି, ସେ ଗ୍ରୋଥକୁ ନେଇଛନ୍ତି। ଦୁଇରେ ହେଉଛି ଆଉ ଆପଣଙ୍କର କ'ଣ ନା କ୍ୟାପାବିଲିଟି ନେଇଛନ୍ତି, ହେଲା, କ୍ୟାପାବିଲିଟି ନେଇଛନ୍ତି। ଆଉ ଗୋଟେ ହେଉଛି ଆପଣଙ୍କର କ'ଣ ମେଚୁରେସନକୁ ନେଇଛନ୍ତି। ଆଉ କ'ଣ ନା ଆପଣଙ୍କର ଏନଭାରମେଣ୍ଟ, ପରିବେଶକୁ ନେଇକି ପିଲାର ଗ୍ରୋଥ, କ୍ୟାପାବିଲିଟି ଆଉ ଗୋଟେ ମେଚୁରେସନ୍, ଏଇ ତିନିଟା ଜିନିଷକୁ ଯଦି ଯିଏ ଯୋଡ଼ି ଦେଉଛନ୍ତି, ତ ତାକୁ ଆମେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା। ତ ତାକୁ ପ୍ରକୃତରେ ଆମେ ଡେଭଲପମେଣ୍ଟ ବୋଲି କହିବା, ଯେଉଁଠିକି ଆପଣଙ୍କର ତିନି ଜଣ ସାଇକୋଲୋଜିଷ୍ଟ, ଲିବର୍ଟ, ଆଉ ଜଣେ ହେଉଛନ୍ତି ପଲ୍ସ, ଆଉ ଜଣେ ହେଉଛନ୍ତି ଆପଣଙ୍କର ମାର୍ମର, ଯିଏକି ଆପଣଙ୍କର 1979ରେ ଏଇ ତଥ୍ୟକୁ ହିଁ ଉପସ୍ଥାପନା କରିଛନ୍ତି। ମୁଁ ନିହାତି ଭାବରେ ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ପାଇପାରିବେ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମରେ। ତାପରେ ଚାଲନ୍ତୁ, କ'ଣ ରହିଛି ନେକ୍ସଟ ଦେଖିନେବା। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣଙ୍କର ସିଲାବସରେ ଅଛି। ଆପଣ ଯାଇକି ସିଲାବସକୁ ଚେକ୍ କରିବେ ଯେ ସିଲାବସରେ ଆପଣଙ୍କର ରହିଛି ଯେ ଆପଣଙ୍କର ଡିଫରେନ୍ସ ବିଟୱିନ୍ ଆପଣଙ୍କର ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ। ଏଟାକୁ ଭଲ ଭାବରେ ବୁଝିଦେବା। ତ ବୁଝିକି ଆମେ ଲେସନକୁ ଏଣ୍ଡ କରିବା ଏବଂ ଯଦି ୟାର ଫୁଲ୍ କନସେପ୍ଟ ଆପଣ ଚାହୁଁଛନ୍ତି, ଆପଣ ଯାଇକି ଜଏନ୍ କରିବେ। ଚାଲନ୍ତୁ, ଗ୍ରୋଥ ଆଉ ଡେଭଲପମେଣ୍ଟ ଭିତରେ ଯେଉଁ ଡିଫରେନ୍ସ ରହିଛି, ଆପଣ ଯାଇକି ସିଲାବସ୍ ଦେଖିବେ। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣମାନଙ୍କୁ କହିସାରିଛି, ଯଦି ଗ୍ରୋଥ କଥା ଆମେ କହୁଛନ୍ତି, ତ ଆପଣଙ୍କର ସବୁବେଳେ ଫିଜିକାଲ କଥା ହିଁ ଆପଣଙ୍କର ଉଠିବ। ତେଣୁ ଏଇ ୱାର୍ଡ଼ଟା ଆପଣଙ୍କର ସବୁବେଳେ ଫିଜିକାଲ ସେନ୍ସରେ ହିଁ ବ୍ୟବହାର କରାଯାଏ, ବୁଝିହେଲା? ପିଓରଲି ଆମେ ଏଟାକୁ ୟୁଜ୍ କରିଥାନ୍ତି ଫିଜିକାଲ, ଆମ ଶାରୀରିକ ସମ୍ବନ୍ଧୀୟ କଥାକୁ। ଏବଂ ଦେଖନ୍ତୁ, ୟାର ଡେଫିନେସନ୍ ମଧ୍ୟ ମୁଁ ଆପଣମାନଙ୍କୁ ଅଲରେଡ଼ି କହିକି ଆସିଛି। ଯଦି ଆମର କିଛି ସାଇଜ୍ରେ ପରିବର୍ତ୍ତନ ହେଉଛି, ଲେନ୍ଥରେ ପରିବର୍ତ୍ତନ ହେଉଛି, ତ ଆମେ ତାକୁ କ'ଣ କହିବା? ଗ୍ରୋଥ ବୋଲି କହିବା। କିନ୍ତୁ ଡେଭଲପମେଣ୍ଟ କଥା ମୁଁ ଯଦି ଆପଣଙ୍କୁ କହିବି ଯେ ଆପଣଙ୍କର ଓଭରଅଲ୍ ଚେଞ୍ଜ ହେବ, ହେଲା, ଓଭରଅଲ୍ ଚେଞ୍ଜ ହେବ କ'ଣ ନା ଆପଣଙ୍କର ସେପ୍ରେ ତ ପରିବର୍ତ୍ତନ ହେବ, କିନ୍ତୁ ତା ସହିତ ଯେଉଁ ଅର୍ଗାନର ସେପ୍ର ପରିବର୍ତ୍ତନ ହେବ, ତାର ୱାର୍କିଂ, ତାର କାର୍ଯ୍ୟ କରିବାର କ୍ଷମତାଟା ବି ମଧ୍ୟ ଆପଣଙ୍କର କ'ଣ ହେବ? ବଢ଼ିବ। ଯଦି କାର୍ଯ୍ୟ କରିବାର କ୍ଷମତା ବଢ଼ୁଛି, ତାହେଲେ ତାକୁ ଆମେ କ'ଣ କହିବା? ଡେଭଲପମେଣ୍ଟ ବୋଲି କହିବା। ତାମାନେ ଏଇଠୁ ଗୋଟିଏ କଥା ଆମେ କହିପାରିବା ଯେ ଆପଣଙ୍କର ଡେଭଲପମେଣ୍ଟଟା ହେଉଛି ଆପଣଙ୍କର ଗ୍ରୋଥ ଉପରେ ଆପଣଙ୍କର ଡିପେଣ୍ଡେଣ୍ଟ। ଓକେ, କାରଣ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ସେପ୍ ହଉ, ସାଇଜ୍ ହଉ, ଏଗୁଡ଼ାକର ପରିବର୍ତ୍ତନ ଆସିନି, ସେ ପର୍ଯ୍ୟନ୍ତ ଆପଣଙ୍କର କାର୍ଯ୍ୟ କରିବାର କ୍ଷମତାଟା ବି ମଧ୍ୟ ପିଲାମାନଙ୍କର ବଢ଼ିନାହିଁ। ନିଶ୍ଚିତ ଭାବରେ ଆଶା କରୁଛି ଆପଣଙ୍କୁ କ୍ଲାସଟି ଭଲ ଲାଗିଥିବ। ତାପରେ ଦେଖନ୍ତୁ, ଚେଞ୍ଜେସ୍ ଇନ୍ the quantitative ଏବଂ ଏ କଥା ବି ଆପଣ ସମସ୍ତେ ପଢ଼ିଛନ୍ତି ଯେ ଗ୍ରୋଥଟାକୁ ଆମେ କ'ଣ କରିପାରିବା? ମାପିପାରିବା ଏବଂ ତାକୁ ମଧ୍ୟ ଆମେ ଶୋ କରିପାରିବା ଯେ ପିଲାଟି ମନେକର ଓଜନରେ ବଢ଼ୁଛି, 2 କିଲୋ ବଢ଼ୁଛି, 3 କିଲୋ ବଢ଼ୁଛି, 4 କିଲୋ ବଢ଼ୁଛି। ଏହାର ଅର୍ଥ କ'ଣ? ଏଟାକୁ ଆମେ କ'ଣ କରିପାରୁଛେ? ଗୋଟେ ପରିମାଣରେ ତାକୁ ଆମେ କ'ଣ କରିପାରୁଛେ? ମାପି ପାରୁଛେ। ସେଇ ଯୋଗୁରୁ ଆମେ ଏଟାକୁ କହିଛେ ଯେ ହେଉଛି ଗ୍ରୋଥ ହେଉଛି ସବୁବେଳେ ଆପଣଙ୍କର କ୍ୱାଣ୍ଟିଟେଟିଭ୍, ହେଲା। କିନ୍ତୁ ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ହୁଏ? ଦୁଇଟି କଥା ଦେଖାଯାଏ ଯେ ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିକି ଆସିଲି ଯେ ଡେଭଲପମେଣ୍ଟଟା ହେଉଛି ଆପଣଙ୍କର କ'ଣ ହେଇଥାଏ ନା ଗ୍ରୋଥ ଉପରେ ଆପଣଙ୍କର ସବୁବେଳେ ଡିପେଣ୍ଡେଣ୍ଟ। ତେଣୁ ଯେହେତୁ ଗ୍ରୋଥ ଉପରେ ଡିପେଣ୍ଡେଣ୍ଟ, ଆପଣଙ୍କର ଏଥିରେ କ'ଣ ହେବ? ଇଏ ତ ଆପଣଙ୍କର କ୍ୱାଣ୍ଟିଟେଟିଭ୍ ହେବ ଏବଂ ତା ସହିତ ବି ଆପଣଙ୍କର ଯେଉଁ ପରିମାଣରେ ପିଲାଟି କାର୍ଯ୍ୟ କରୁଛି, ସେ କାର୍ଯ୍ୟଟାକୁ ତ ଆମେ ମାପି ପାରିବାନି, କେବଳ ଆମେ ଅନୁଭବ କରିପାରିବା। ତେଣୁ ଅନୁଭବ କରୁଛେ ମାନେ ଆପଣଙ୍କର ସେଇଟା କ'ଣ କ୍ୱାଲିଟେଟିଭ୍ ବା ଯେଉଁଟାକୁ ଆମେ କ'ଣ କହିଥାନ୍ତି, କ୍ୱାଲିଟି ବୋଲି ଆମେ ତାକୁ କହିଥାନ୍ତି। ତେଣୁ ଏଠି ଗୋଟିଏ କଥା ଆମେ କହିପାରିବା ଯେ ଡେଭଲପମେଣ୍ଟଟା ହେଉଛି ଆପଣଙ୍କର ବୋଥ କ୍ୱାଲିଟେଟିଭ୍ ଆଉ ଗୋଟେ ହେଉଛି ଆପଣଙ୍କର କ୍ୱାଣ୍ଟିଟେଟିଭ୍। ଓକେ, ନେକ୍ସଟ ଯିବା। ନେକ୍ସଟ କ'ଣ କହିଛି ଦେଖିନେବା। ନେକ୍ସଟ ଦେଖନ୍ତୁ, ଏ କଥା ସେ କହିଛି, ଗ୍ରୋଥରେ ଆମେ ଦେଖିବା। ଗ୍ରୋଥରେ ଆମକୁ କ'ଣ କହିଛି ନା it is the part of developmental process. ମୁଁ ଆପଣଙ୍କୁ କହିଛି, ଡେଭଲପମେଣ୍ଟାଲ ପ୍ରୋସେସରେ ଇଏ ଗୋଟେ ହେଉଛି ଆପଣଙ୍କର ଅଂଶ, କାରଣ ଯେପର୍ଯ୍ୟନ୍ତ ଗ୍ରୋଥ ହେଇନି, ଡେଭଲପମେଣ୍ଟ ସେଇ ଅନୁସାରେ ଆପଣଙ୍କର କ'ଣ ହେବ? ନିଶ୍ଚିତ ଭାବରେ ଟିକେ ପ୍ରଭାବିତ ହେବ। And development in its quantitative aspect is termed as growth ମଧ୍ୟ ଆମେ କହିପାରିବା। ତାପରେ ଦେଖନ୍ତୁ, it is comprehensive and wider term refers to the overall change of the individual. ଯଦି ବଡିରେ କୌଣସି ଓଭରଅଲ୍ ଚେଞ୍ଜ ହେଉଛି, ତାହେଲେ ତାକୁ ଆମେ କ'ଣ କହିପାରିବା? ଡେଭଲପମେଣ୍ଟ ବୋଲି ବି ଆମେ ଡେଭଲପମେଣ୍ଟ ବୋଲି ତାକୁ ଆମେ କହିଥାନ୍ତି। ଏବଂ ଦେଖ, ଏଇଟା ସବୁବେଳେ ହେଉଛି ୱାଇଡର, ୟାର ସୀମାକୁ ଆମେ ନିର୍ଦ୍ଧାରଣ କରିପାରିବା ନାହିଁ, ହେଲା। ଏଇଟା ହେଉଛି ସବୁବେଳେ କ'ଣ? ଅସୀମ, ହେଲା। ତାପରେ ଦେଖନ୍ତୁ, growth does not continue throughout the life, ଯେ ବୃଦ୍ଧିଟା ଆପଣଙ୍କର ମଲା ପର୍ଯ୍ୟନ୍ତ ହେଇନଥାଏ। ମଲା ପର୍ଯ୍ୟନ୍ତ ଗୋଟେ ପିଲା ବଢ଼େ ନାହିଁ ବା ଗୋଟେ ନିର୍ଦ୍ଦିଷ୍ଟ ବୟସ ଆସିଗଲେ ଆପଣଙ୍କର ବୃଦ୍ଧିଟା କ'ଣ ହେଇଯାଏ? ଷ୍ଟପ୍ ହେଇଯାଏ, ମାନେ ବନ୍ଦ ହେଇଯାଏ। ତେଣୁ it stops when the maturity has been attained. ଯେତେବେଳେ ପରିପକ୍ୱତା ଆସିଯାଇଥାଏ, ସେତେବେଳେ କ'ଣ ହେଇଥାଏ ନା ତାର ବୃଦ୍ଧିରେ କ'ଣ ହେଇଥାଏ, ଯେଉଁ ବୃଦ୍ଧି ପ୍ରକ୍ରିୟାଟା ଆପଣଙ୍କର ବନ୍ଦ ହେଇଯାଇଥାଏ। କିନ୍ତୁ ଡେଭଲପମେଣ୍ଟ କଥା ଯଦି ଆମେ କହିବା, development is wider and comprehensive term. ମୁଁ ଅଲରେଡ଼ି ଉପର ଷ୍ଟେପ୍ରେ ମୁଁ ଆପଣଙ୍କୁ କହିକି ଆସିଛି। ଏବଂ and refers to the overall change in the individual and it continues throughout life and is progressive. ଇଏ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଆପଣଙ୍କର ଚାଲିଥାଏ। ସେଇ ଯୋଗୁଁ ଏକୁ କୁହାଯାଏ ଯେ ଇଏ ହେଉଛି ସବୁବେଳେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ହେଲା। ଆଉ ଗୋଟେ ହେଉଛି ଆପଣଙ୍କର ପ୍ରୋଗ୍ରେସିଭ୍ ବୋଲି ବି ଆମେ ତାକୁ କହିଥାନ୍ତି। କ୍ଲିଅର? ଆଶା କରୁଛି ଯଦି ଭଲ ଲାଗିଥିବ, ନିଶ୍ଚିତ ସେକ୍ସନକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତ ଚାଲନ୍ତୁ ନେକ୍ସଟ ଦେଖିବା ଆମେ। ନେକ୍ସଟ ଦେଖିବା ଯେ ଆପଣଙ୍କୁ କ'ଣ କହିଛି ନା ଗ୍ରୋଥ ବାବଦରେ ଏ କଥା କହିଛି ଯେ growth involves the body change. ଏ କଥାକୁ ହିଁ ବାରମ୍ବାର ସେ ଦୋହରାଉଛି, ଯେଉଁଟାକି ଆପଣଙ୍କର ସେପ୍ ହଉ, ସାଇଜ୍ ହଉ, ଯାହା ବି ହଉ, ଆପଣଙ୍କର କିଛି ଚେଞ୍ଜ ଆସିଲେ ଆମେ ତାକୁ କହିଥାନ୍ତି ବୋଲି ଆମେ ଗ୍ରୋଥ ବୋଲି କହିଥାନ୍ତି। କିନ୍ତୁ ଡେଭଲପମେଣ୍ଟ କଥା ଯଦି ଆମେ କହିବା, ଯେ ଆପଣଙ୍କୁ କହିକି ଆସିଥିଲି ଯେ ହରଲକ୍ କହିଥିଲେ ଏଇଟା ଗୋଟେ ଅର୍ଡରଲି ହେଇଥାଏ, ହେଲା। ଏବଂ ଦେଖନ୍ତୁ, coherent typing tending towards the goal of maturity. ସବୁବେଳେ ଇଏ କାହାଆଡ଼କୁ, ମାନେ କାହାକୁ ସବୁବେଳେ ହେଉଛି ନେଇଥାଏ ଯେ ମ୍ୟାଚୁରିଟି କଥାକୁ ହିଁ ସବୁବେଳେ ସେ ଗୁରୁତ୍ୱ ଦେଇଥାଏ। କାରଣ ମ୍ୟାଚୁରିଟି କଥା ଯଦି କହିବା, ମ୍ୟାଚୁରିଟି ହେଉଛି ସବୁବେଳେ ଅର୍ଡରଲି ହିଁ ଏଇଟା କ'ଣ ହେଇଥାଏ, ପ୍ରୋଗ୍ରେସ୍ କରିଥାଏ ଏବଂ ଗୋଟିଏ ଗୋଲ୍ ରଖିକି, ଯେଉଁଟାକି ହେଉଛି ମ୍ୟାଚୁରିଟି, ହେଲା। ଏବଂ ଦେଖନ୍ତୁ, ଏଠି ଯଦି ଆମେ କହିବା, the changes produced by the growth are the subject of measurement and they may be quantified. ଏ କଥାକୁ ହିଁ କହିଛି। ତାକୁ ଟିକେ ଜଷ୍ଟ ଖାଲି ବିସ୍ତୃତ ଭାବରେ ଆପଣଙ୍କୁ ଆଲୋଚନା କରିଛି, ଆଉ କିଛି ନୁହେଁ। ଯେ ୟାକୁ ଆମେ ମାପ କରିପାରିବା, ଯେଉଁଟାକି ଆମେ କ'ଣ କହିଥାନ୍ତି, ମେଜରମେଣ୍ଟ ବୋଲି କହିଥାନ୍ତି। ୟାକୁ ଆମେ ମାପ କରିପାରିଥାନ୍ତି କିନ୍ତୁ ଏବଂ ଯେଉଁଟାକି ମାପ କରିପାରୁଥିବାରୁ ଆମେ ଏଟାକୁ କ'ଣ କହିଥାନ୍ତି, କ୍ୱାଣ୍ଟିଫାଏଡ୍ ବୋଲି ଆମେ କହିଥାନ୍ତି। କିନ୍ତୁ ଡେଭଲପମେଣ୍ଟ କଥା ଯଦି ଆମେ କହିବା, development implies the improvement the functioning, ଗୋଟେ କାର୍ଯ୍ୟ କରିବାର କ୍ଷମତା, ଯେଉଁଟାକି ଗୋଟେ ମୁଁ କହିଥିଲି ଯେ ଗୋଟେ ମନେକର ହାତ କଥା ଆମେ କହୁଛେ, ହାତଟା ବୃଦ୍ଧି ହେଉଛି ଏବଂ ତା ସହିତ ତାର ଫଙ୍କସନିଂ ବି ମଧ୍ୟ ଯଦି କିଛି ହେଉଛି, ତାକୁ ଆମେ ଡେଭଲପମେଣ୍ଟ ବୋଲି କହିବା। ଏବଂ ତା ସହିତ behaviour and hence bring the qualitative change which are difficult to be measure. ଏବଂ ୟାକୁ ମାପିବା ଟିକେ ଆପଣଙ୍କର କଷ୍ଟ ହେଇଥାଏ। ତେଣୁ ସେଇ ଯୋଗୁଁ ୟାକୁ କ'ଣ କୁହାଯାଏ ନା କ୍ୱାଲିଟେଟିଭ୍ ପ୍ରୋସେସ୍ ବୋଲି କୁହାଯାଏ। ଓକେ, ନେକ୍ସଟ ଚାଲନ୍ତୁ କ'ଣ ରହିଛି ଦେଖିନେବା ନେକ୍ସଟ ଆପଣଙ୍କର ଡିଫରେନ୍ସରେ, କାରଣ ଡିଫରେନ୍ସ ଆପଣଙ୍କର ପଡ଼ୁଛି। ତାପରେ ଦେଖନ୍ତୁ, ଆପଣଙ୍କର ନେକ୍ସଟ କ'ଣ କହିଛି ଯେ ଗ୍ରୋଥ କଥା ଯଦି ଆମେ କହିବା, ଗ୍ରୋଥଟା ହେଉଛି ସବୁବେଳେ ସେଲୁଲାର। କାରଣ ମୁଁ ଆପଣଙ୍କୁ କହିକି ଆସିଥିଲି, ଗ୍ରୋଥ ସହିତ ଆପଣଙ୍କର ଗୋଟିଏ ଟର୍ମ ପରିଚିତ, ଯେଉଁଟାକି ଆପଣଙ୍କର କ'ଣ, ମଲ୍ଟିପ୍ଲିକେସନ୍ ଅଫ୍ ସେଲ୍ସ। ଏବଂ it takes place due to the multiplication of cells, ସେଇ କଥାକୁ ହିଁ ଲେଖିଛି। କିନ୍ତୁ ଡେଭଲପମେଣ୍ଟ ଆପଣଙ୍କର କ'ଣ ହେଇଥାଏ ନା ଅର୍ଗାନାଇଜେସନାଲ, ମାନେ ଯେଉଁଟାକି ଆପଣଙ୍କର ଏଠି organization of all the parts which growth and differentiation have produced. ଏଠି କ'ଣ ହେଇଥାଏ? ମୁଁ ଆପଣଙ୍କୁ କହିଥିଲି ମ୍ୟାଚୁରିଟି କଥା ଗୋଟିଏ କହିଥିଲି ଆପଣଙ୍କୁ। ଏବଂ ଆଉ ଗୋଟେ କଥା ମନେ ରଖିବେ, ଆପଣଙ୍କର ଏଠି ଡିଫରେନ୍ସିଏସନ୍ ପ୍ରୋସେସ୍, ଯେଉଁଟାକୁ ଆମେ କ'ଣ କହିଥାନ୍ତି, ଆପଣଙ୍କର ଡିଫରେନ୍ସିଏସନ୍ ସମସ୍ତେ ପଢ଼ିଥିବେ ଯେ ଆପଣଙ୍କର ବିଭେଦନ ଗୋଟେ ରହିଛି, ଆଉ ଗୋଟେ ହେଉଛି ଆପଣଙ୍କର ଏକୀକରଣ, ହେଲା। ଆମେ ପଢ଼ିବା ଯେତେବେଳେ ମୁଁ ପଢ଼େଇବି ଆପଣଙ୍କୁ କ'ଣ ନା ଯେଉଁ ରହିଛି ପ୍ରିନ୍ସିପଲ୍, ସେ ପ୍ରିନ୍ସିପଲ୍ ଆପଣଙ୍କୁ କହିବି ଡିଫରେନ୍ସିଏସନ୍ ଆପଣଙ୍କର କ'ଣ ହେଲା, ଇଣ୍ଟିଗ୍ରେସନ୍ କ'ଣ, ଡିଫରେନ୍ସିଏସନ୍ କ'ଣ, ଦୁଇଟା କଥା ମୁଁ ଆପଣମାନଙ୍କୁ ଏଠି କହିବି, ହେଲା। ଆଉ ଗୋଟେ କହିଛି ଆପଣଙ୍କର growth may or may not bring development and development is also possible without growth. ଏଠି ଗୋଟେ କଥା କହିଛି ଯେ ଆପଣଙ୍କର ଗ୍ରୋଥ, ଆପଣଙ୍କର development may or may not bring development. ଆପଣଙ୍କର ଡେଭଲପମେଣ୍ଟ ଉପରେ ଇଏ କିନ୍ତୁ ଆପଣଙ୍କର ଡିପେଣ୍ଡ କରେ ନାହିଁ, ମାନେ ହେଇପାରେ କିମ୍ବା ନ ହେଇପାରେ। କିନ୍ତୁ ଏଠି ଆପଣଙ୍କୁ କହିଛି development is also possible without the growth. Growth ମାଧ୍ୟମରେ ଆପଣଙ୍କର ଗ୍ରୋଥ ଦ୍ୱାରା ଆପଣଙ୍କର also possible without the growth, growth ବ୍ୟତିରେକେ ବି ଆପଣଙ୍କର ଡେଭଲପମେଣ୍ଟ ଆପଣଙ୍କର ହେଇପାରିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡିଫରେନ୍ସ ପ୍ରୋସେସ୍, ଯେଉଁଟାକି ମୁଁ ଆପଣ କହିକି ଆସିଲି। ୟା ପରେ ଆମର ରହିଛି କ'ଣ ନା ଆପଣଙ୍କର ଯେଉଁ କ୍ଲାସିଫିକେସନ୍, ସରି, ତାର ଯେଉଁ ରହିଛି ପ୍ରିନ୍ସିପଲ୍ ଗୁଡ଼ାକ ରହିଛି, ପ୍ରିନ୍ସିପଲ୍ ଗୁଡ଼ାକ ମୁଁ ଗୁଗଲ୍ ମିଟ୍ରେ ପଢ଼େଇବି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଡେମୋ ଲେସନ୍। ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଏବଂ ମୁଁ ପୁଣି ଥରେ କହି ରଖୁଛି, 20 ତାରିଖ ପାଖରୁ ଆମେ ଷ୍ଟାର୍ଟ କରୁଛୁ ପୁରା ଗୁଗୁଲ ମିଟ୍ର କ୍ଲାସ୍ ଯଦି ଆପଣମାନେ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ସମସ୍ତ ନୋଟ୍, ସମସ୍ତ PDF ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଯାଇକି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। CT B.Ed OSSTET JT ପାଇଁ ଯଦି ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି ସମ୍ପୂର୍ଣ୍ଣ ମାଗଣାରେ, କୌଣସି ବି ଟଙ୍କାଟେ ପଇସା ପଡ଼ିବନି ନିଶ୍ଚିତ ଭାବରେ। ଏବଂ କହି ରଖୁଛି, ଅନଏକାଡେମୀରେ ମୋତେ ଫଲୋ କରନ୍ତୁ। 12ଟା ବେଳେ, ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଆପଣମାନଙ୍କ ପାଇଁ ଲାଇଭ୍ ମକ୍ ଟେଷ୍ଟ ନେଇକି ଆସୁଛି। ଆଜି ପାଇଁ ଏତିକ, thank you. ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। 12ଟା ବେଳେ ସମସ୍ତେ ଅନଏକାଡେମୀରେ ଜଏନ୍ ହେବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ଲିଙ୍କ୍। Thank you.